ତିଥିର୍ବିଷ୍ଣୁ ଯଦା ବାରେ ନକ୍ଷତ୍ରಂ ଚନ୍ଦ୍ରମେବ ଚ ଯୋଗଶ୍ଚ କରଣଂଶ୍ଚୈବ ସର୍ବ ବିଷ୍ଣୁମୟୋ ଜଗତ୍। ଭଗବାନ ପରମ ବ୍ରହ୍ମ ସତ୍ୟ ସନାତନ ସେହି ନାରାୟଣଙ୍କର ଅଭୟ ପଦାରବିନ୍ଦରେ ପ୍ରଣତି ଢାଳି ଆଜି ଆଲୋଚନା କରିବା ଆମ ଉତ୍କଳୀୟ ପରମ୍ପରାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିଟି ପ୍ରଥମାଷ୍ଟମୀ ଗଣପର୍ବ ନାମରେ ଉତ୍କଳ ପ୍ରଦେଶରେ ସର୍ବଜନମୁଖରେ ବିଦିତ। ସମସ୍ତେ ଜାଣନ୍ତି, ଏ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିଟି ପ୍ରଥମାଷ୍ଟମୀ ପର୍ବ ଭାବରେ ଓଡ଼ିଆ ଘରର ଏକ ମହନୀୟ ପର୍ବ। ସମସ୍ତେ ଆମେ ଏଠି ବିଚାରକୁ ଯିବା। ଆମ ବୈଦିକ ଯୁଗରେ, ବୈଦିକ ନୀତିରେ ପ୍ରତ୍ୟେକ ଓଷା, ବାର, ବ୍ରତ, ପର୍ବ, ପୂଜା ଏ ସମସ୍ତ ବିଧି ତିଥି, ବାର, ନକ୍ଷତ୍ର ଉପରେ ନିର୍ଭର କରି ଆଉ ଚାଲିଥାନ୍ତି। କେତେ ଗୁଡ଼ିଏ ବିଧି ଦିନକୁ ନେଇ ପାଳନ କରାଯାଉଥିବା ବେଳେ କେତେ ଗୁଡ଼ିଏ ନକ୍ଷତ୍ରକୁ ନେଇ ପାଳନ କରାଯାଏ, ଆଉ କେତେ ଗୁଡ଼ିଏ ତିଥିକୁ ନେଇ ମଧ୍ୟ ପାଳନ କରାଯାଏ। ଏ ସମସ୍ତର ପ୍ରମାଣ ଆପଣମାନେ ଯଦି ଖୋଜିବେ, ବେଦରେ ତ ପାଇବେ ନାହିଁ, ଆପଣ ପାଇବେ ପୁରାଣ ପୃଷ୍ଠାରେ। କାହିଁକି ନା ପର୍ବପର୍ବାଣୀ ଗୁଡ଼ିକ ଆଞ୍ଚଳିକ ପର୍ବପର୍ବାଣୀ। ତେଣୁ ବେଦ ସର୍ବତ୍ର ବିଶ୍ୱ ପାଇଁ ଏକ ସମ୍ବିଧାନ ବା ଜୀବନ ଯାତ୍ରାର ପରିଚାଳନାର ପରିପନ୍ଥୀମୂଳକ ଏକ ଗ୍ରନ୍ଥ, ଏକ ଶିକ୍ଷା। ତେଣୁ ବେଦ ଯେହେତୁ ସାରା ବିଶ୍ୱ ପାଇଁ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଭଗବାନ ବ୍ରହ୍ମା ପ୍ରସ୍ତୁତ କରିଥିଲେ ବୋଲି ଆମେମାନେ ବେଦରୁ ଜାଣୁଛେ। ତେଣୁ ଏ ବେଦରେ ଆଞ୍ଚଳିକ ପର୍ବର ବିଧି ବ୍ୟବସ୍ଥା ବା ପ୍ରମାଣ ଆପଣମାନେ କିଛି ପାଇବେ ନାହିଁ। ସେଇଭଳି ଭାବରେ ଏ ପ୍ରଥମାଷ୍ଟମୀର ପ୍ରମାଣ ବୈଦିକ ନୀତିରେ, ପରମ୍ପରାରେ ଆପଣମାନେ ପାଇବେ ନାହିଁ। ପାଇବା କେଉଁଥିରେ ନା ପୁରାଣ ପୃଷ୍ଠାରେ ଆମ୍ଭେମାନେ ପାଇବା। ଏ ପୁରାଣ ପୃଷ୍ଠାକୁ ବିଜ୍ଞ ବ୍ୟକ୍ତିବିଶେଷ, ଗୁଣୀ ବ୍ୟକ୍ତିବିଶେଷ ଏବଂ ଦୂରଦ୍ରଷ୍ଟାମାନେ ହିଁ ସ୍ଥିର କରିଥାନ୍ତି, ଯାହାକି ଆମର ପୂର୍ବଜ। ଏହାର ଆକ୍ଷରିକ ସମୟ ନିର୍ଦ୍ଧାରଣ ତ ଆମେ ପାଇବା ନାହିଁ। ସେଥିପାଇଁ ଆମେ ଗୋଟିଏ କଥା କୁହନ୍ତି, ମହାଜନ ଯେଶ ଯେନ ଗତସ୍ୟ ପନ୍ଥା। ତେଣୁ ମହାଜନମାନେ ଯେଉଁମାନେ ଥିଲେ, ବିଜ୍ଞ ବ୍ୟକ୍ତିବିଶେଷ, ସେମାନେ ତାଙ୍କର ମହତ ଚିନ୍ତାଧାରାକୁ ନେଇ ସେଇ ଅଞ୍ଚଳର ଲୋକଙ୍କର ମାନସିକତା ଆଉ ସମୟର ଗତି ଏବଂ ପ୍ରକୃତିର ଅବଦାନ ଏସବୁକୁ ନେଇକି ଏମାନେ ତା ସହିତ ପାରିବାରିକ, ସାମାଜିକ ଶିକ୍ଷା, ସଂସ୍କାର ଭର୍ତ୍ତି କରି ଏ ପର୍ବପର୍ବାଣୀ ଗୁଡ଼ିକ ଆମମାନଙ୍କରେ ଥୋଇଛନ୍ତି। ଯେଭଳି ଭାବରେ ଆମ୍ଭମାନଙ୍କର ପର୍ବପର୍ବାଣୀ ଉତ୍କଳୀୟ ପରମ୍ପରାରେ ଏକ ପ୍ରକାର ଥିବା ବେଳେ ଅନ୍ୟତ୍ର ରାଜ୍ୟମାନଙ୍କରେ ସେମାନଙ୍କର ପର୍ବପର୍ବାଣୀ ମଧ୍ୟ ଅନ୍ୟ ପ୍ରକାର ଥାଏ। ସେମାନଙ୍କର ଯେଉଁମାନେ ମହାଜନ ଅଛନ୍ତି, ଦୂରଦ୍ରଷ୍ଟା ଅଛନ୍ତି, ସେମାନେ ତାହାକୁ ବିଧି ବ୍ୟବସ୍ଥା ଦେଇଛନ୍ତି। ତେଣୁ ଆମେ ଆଜି ଆସିଯିବା, ଆମେ 12 ମାସରେ ଯେତେ ଗୁଡ଼ିଏ ପର୍ବପର୍ବାଣୀ ପାଳନ କରନ୍ତି, ଏ ମାର୍ଗଶିର ମାସରେ ଏ ପ୍ରଥମାଷ୍ଟମୀ ପର୍ବଟି ବହୁତ ପ୍ରାଚୀନ ଏବଂ ଏହା ସମ୍ପୂର୍ଣ୍ଣ ରୂପରେ ଆମ ପୂର୍ବ ଓଡ଼ିଶାରେ ସଦାସର୍ବଦା ପୂର୍ବ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାର ହୋଇଛି। ଆଉ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଓଡ଼ିଶାକୁ ଏହା ମଧ୍ୟ ବ୍ୟାପି ଆଜି ସର୍ବତ୍ର ଓଡ଼ିଶାର ଗଣପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପର୍ବଟି ଶ୍ରୀମନ୍ଦିର ପରମ୍ପରାରେ ମଧ୍ୟ ଏକ ମହନୀୟ ପର୍ବ। ସେ ଶ୍ରୀମନ୍ଦିରରେ ମଧ୍ୟ ଭାଇ ଭଉଣୀକୁ ବସି ଦେଇ ବସିଥିବା ଦାରୁବ୍ରହ୍ମଙ୍କ ମଧ୍ୟ ଏ ପ୍ରଥମାଷ୍ଟମୀ ପର୍ବ ପାଳନ ଅଛି। ଯେହେତୁ ଦାରୁବ୍ରହ୍ମ ପୂର୍ବ ଓଡ଼ିଶାର ବିଦ୍ୟମାନ ହୋଇଛନ୍ତି ମଧ୍ୟସ୍ଥଳୀରେ, କେନ୍ଦ୍ରବିନ୍ଦୁରେ, ତେଣୁ ପ୍ରଥମରେ ଏ ଶ୍ରୀମନ୍ଦିରରୁ ଏ ପରମ୍ପରାଟି ପୂର୍ବ ପ୍ରଦେଶରେ ପରିବ୍ୟାପ୍ତ ହେଲା ଏବଂ ଆସ୍ତେ ଆସ୍ତେ ଏହା ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ବ୍ୟାପି ଆଜି ସର୍ବତ୍ର ଓଡ଼ିଶାର ଗଣପର୍ବ ନାମରେ ବିଦିତ। ଆଚ୍ଛା, ଏଇ ପ୍ରଥମାଷ୍ଟମୀ ବ୍ରତ ପାଳନ କରିବା ପାଇଁ ପୁରାଣ ପୃଷ୍ଠାରେ ଶ୍ରୀମନ୍ଦିର ତତ୍ତ୍ୱରେ କି ପ୍ରକାର ବିଧି ବ୍ୟବସ୍ଥା ରହିଛି, ଆପଣମାନେ ଜାଣନ୍ତୁ। ଯେତେ ଗୁଡ଼ିଏ ପର୍ବପର୍ବାଣୀ ରହିଛି, ପ୍ରତ୍ୟେକ ତିଥିର ପ୍ରମାଣ ମଧ୍ୟ ଦିଆଯାଇଛି। ତେଣୁ ଏ ଏକ ପ୍ରମାଣକୁ ଆମେ ଖୋଜିବାକୁ ଯିବା। ଏଇ ଗୋଟିଏ ପଦରୁ ଆମେ ପ୍ରଥମାଷ୍ଟମୀ ପ୍ରମାଣ ପାଇବା। ଶ୍ଲୋକଟି କି ପ୍ରକାର ଅଛି? ଏକାଦଶିଆ ସ୍ୱନକ୍ଷତ୍ରା ଷଷ୍ଠୀ ଚ ପ୍ରଥମାଷ୍ଟମୀ ଏତେ ପର୍ବ ଉଦୟସ୍ତୁ ନିଶାୟାଂ ନିଷ୍ଫଳଂ ଭବେତ୍ ବୋଲି ଏ ପ୍ରକାର ଶ୍ଲୋକଟି ଆମକୁ ଶାସ୍ତ୍ର ଦେଇଛନ୍ତି। ଆମେ ଏଥିରୁ କ'ଣ ବୁଝିବା? ଏକାଦଶିଆ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛ ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ମୁକ୍ତି କାମନା କରି, ସେ ଶୁକ୍ଳ ଏକାଦଶୀ ହେଉ, କୃଷ୍ଣ ଏକାଦଶୀ ହେଉ, ବଡ଼ ଏକାଦଶୀ ହେଉ ବା ସମ୍ପୂର୍ଣ୍ଣ ବର୍ଷକର 24ଟି ଏକାଦଶୀ ହେଉ, ଏକାଦଶୀ ବ୍ରତ ପାଳନ ବା ଉପବାସ ପାଳନ କରିବାର ବ୍ୟବସ୍ଥା ହେଉଛି ଏହା। ସ୍ୱନକ୍ଷତ୍ରା, ସ୍ୱନକ୍ଷତ୍ର ପିଲାମାନଙ୍କର ଜନ୍ମଦିନ, ଯେଉଁଦିନ ଯେଉଁ ପିଲାମାନେ ଜନ୍ମ ହୋଇଛନ୍ତି ସେଦିନ ଯେଉଁ ନକ୍ଷତ୍ର ଚାଲିଥିବା ସମୟରେ ସେମାନେ ଜନ୍ମ ହୋଇଥିବେ, ଆପଣଙ୍କର ଜାତକରେ ତାଙ୍କର ସେଇ ନକ୍ଷତ୍ରଟି ସେଦିନ ରହିବ ଏବଂ ଯେଉଁ ରାଶି ସେତେବେଳେ ଥିବ ସେଇ ରାଶିଟା ହିଁ ରହିବ। ତେଣୁ ଯେତେବେଳେ ଜନ୍ମଦିନ ପିଲାଙ୍କର ପାଳିବେ ବର୍ଷକୁ ଥରେ, ସେଇ ନକ୍ଷତ୍ର ସେଇ ରାଶିକୁ ଆପଣମାନେ ଖୋଜିବାକୁ ପଡ଼ିବ। ସେଥିରେ ତିଥିର ଆବଶ୍ୟକତା କିଛି ନାହିଁ ବା ଦିନର ଆବଶ୍ୟକତା କିଛି ନାହିଁ। ସେଇ ନକ୍ଷତ୍ର ଆଉ ରାଶିକୁ ଆପଣ ଖୋଜିବେ। ଆଉ ଷଷ୍ଠୀ ଚ ପ୍ରଥମାଷ୍ଟମୀ, ଷଷ୍ଠୀ ଆପଣମାନେ ଷଷ୍ଠୀ ଜନିତ ପର୍ବ ଯାହାକୁ ପାଳନ କରିବେ ବା ପିଲାଙ୍କର ଯେତେବେଳେ ଜନ୍ମ ହୁଏ, ନବ ପିଲା ଆମ ଘରେ ଜନ୍ମ ହୁଅନ୍ତି, ତାଙ୍କର ଷଷ୍ଠୀ ପୂଜାଟି ହୁଏ। ସେଇଟା ପ୍ରାତଃକାଳରୁ ଆଜ୍ଞା ଆରମ୍ଭ ହୋଇଯାଏ ଏବଂ ସାୟଙ୍କାଳରେ ମା ମାନଙ୍କର ଗୋଟେ ପର୍ବ ଭାବରେ ପାଳନ କରନ୍ତି। କିନ୍ତୁ ସୂର୍ଯ୍ୟ ଉଦୟରେ ଏହା ପାଳନ କରାଯାଏ। ଆଉ ଦୁର୍ଗା ପୂଜାରେ ମାଆଙ୍କର ଷଷ୍ଠୀ ବିଲ୍ୱବରଣ ମଧ୍ୟ ଯଦି ଦିବସରେ ପ୍ରାତଃକାଳରେ ଷଷ୍ଠୀ ଥାଏ, ସାୟଙ୍କାଳକୁ ମଧ୍ୟ ପୁରା ପୂଜା କରାଯାଇପାରେ। ତାପରେ ପ୍ରଥମାଷ୍ଟମୀ, ଆଜିର ପର୍ବ ଆମମାନଙ୍କ ପାଖରେ ଆଜି ଉପସ୍ଥିତ। ଆଉ ସେଇ ପ୍ରଥମାଷ୍ଟମୀ, ତେଣୁ ପ୍ରଥମାଷ୍ଟମୀ ଏ ମାର୍ଗଶିର ମାସ ଅଷ୍ଟମୀ ତିଥି ପ୍ରାତଃକାଳକୁ ଥିବ, ସୂର୍ଯ୍ୟ ଉଦୟ କାଳକୁ ଥିବ, ଯେତିକି ସମୟ ଥାଉ, ଯଦି ଉଦୟ ପରକୁ ଅଳ୍ପ ସମୟ ମଧ୍ୟ ଅଛି, ସେଇଦିନ କିନ୍ତୁ ପ୍ରଥମାଷ୍ଟମୀ ପାଳନ କରାଯିବ। ଯଦି ପୂର୍ବଦିନ ସମ୍ପୂର୍ଣ୍ଣ ଅଷ୍ଟମୀ ପଳେଇଛି, ସେଦିନକୁ ଅଷ୍ଟମୀ ପାଳନ କରାଯିବ ନାହିଁ। ସୂର୍ଯ୍ୟ ଉଦୟ ହେବା ସମୟକୁ ଅଷ୍ଟମୀ ଥିବା ଦରକାର। ତେଣୁ ଏ ଚାରୋଟି ପର୍ବ ବିଷୟରେ ସେ ଆମକୁ ଦର୍ଶାଇ ଦେଲେ: ଏକାଦଶୀ, ନକ୍ଷତ୍ର ବା ଜନ୍ମଦିନ ଏବଂ ଷଷ୍ଠୀ ଆଉ ପ୍ରଥମାଷ୍ଟମୀ। ଏ ଚାରୋଟି ପର୍ବ ଆପଣ କେତେବେଳେ ପାଳିବେ? ଏତେ ପର୍ବ ଉଦୟସ୍ତୁ, ଏଇ ପର୍ବ ଗୁଡ଼ିକ ସୂର୍ଯ୍ୟଙ୍କର ଉଦୟ ସମୟକୁ ଯଦି ତିଥି ଥାଏ ତେବେ ପାଳନ କରିବେ। ନିଶାୟାଙ୍ଗ ନିଷ୍ଫଳଂ ଭବେ। ଯଦି ପ୍ରାତରେ ନଥାଇ ଉଦୟ ବେଳେ, ଉଦୟ ପରେ ଏହା ରହି ଦିନ ସାରା ସାୟଙ୍କାଳ ପର୍ଯ୍ୟନ୍ତ ଥାଏ, ଏହା ମୂଲ୍ୟବୋଧ କିଛି ନାହିଁ। ଏ ସମୟରେ ପାଳନ କଲେ ଏହା ନିଷ୍ଫଳ ହେଇଯାଏ। ଶାସ୍ତ୍ର ଆମକୁ ପ୍ରମାଣ ଦେଲେ, ମହାଜନମାନେ ପ୍ରମାଣ ଦେଲେ। ତେଣୁ ଆସନ୍ତାକାଲି ଆମ୍ଭେମାନେ ନିଶ୍ଚିତ ଭାବରେ ଅଷ୍ଟମୀ ତିଥିଟିକୁ ସୂର୍ଯ୍ୟ ଉଦୟ ବେଳେ ପାଉଛେ। ତେଣୁକରି ଆସନ୍ତାକାଲି ଆପଣମାନେ ସମସ୍ତେ ଆମେମାନେ ଘରେ ଘରେ ଏ ପ୍ରଥମାଷ୍ଟମୀ ପର୍ବଟିକୁ ପାଳନ କରିବା। ତେଣୁ ଏ ପ୍ରଥମାଷ୍ଟମୀ ପର୍ବ ପାଳନ ପଛରେ ଆମର ଜ୍ୟେଷ୍ଠକୁ ଶ୍ରେଷ୍ଠତ୍ୱ ଦିଆଯାଇଛି। ସମସ୍ତ ଗୃହମାନଙ୍କରେ ଯେଉଁମାନେ ଜ୍ୟେଷ୍ଠ ସନ୍ତାନ ଥାନ୍ତି ବା ସନ୍ତତି ଥାନ୍ତି, ଖାଲି ପୁଅ ନୁହେଁ, ପୁଅ ଅବା ଝିଅ ଜ୍ୟେଷ୍ଠ ଥାନ୍ତି, ସେଇମାନଙ୍କୁ ଆମେ ନୂତନ ବସ୍ତ୍ର ପରିଧାପନ କରାନ୍ତି। ଆଉ ପରିଧାନ କରାଇ ଆଉ ଘରେ ଏକ ପିଠା ପ୍ରସ୍ତୁତି ହୁଏ, ସେ ପିଠା ତାଙ୍କୁ ଖାଇବାକୁ ଦିଆଯାଏ। ମା ବନ୍ଦାପନା କରନ୍ତି ଆଉ କିମ୍ବା ପ୍ରତିବାସକୁ ଡାକି ପିଲାଟିକୁ ବନ୍ଦାପନା କରନ୍ତି, ଦୀର୍ଘାୟୁ କାମନା କରନ୍ତି, ମଙ୍ଗଳ କାମନା କରନ୍ତି, ଆଶୀର୍ବାଦ କରନ୍ତି। ଏ ସମସ୍ତ ବ୍ୟବସ୍ଥା ରହିଛି। ଆଉ ଯେଉଁମାନେ ପ୍ରଥମ କରି ବର୍ଷକ ପୁରାଣୀ ପରେ ପ୍ରଥମାଷ୍ଟମୀକୁ ଯାଆନ୍ତି ପିଲାମାନେ, ସେତେବେଳେ ଗୋଟେ ଅଣଉଦିଆ ପଢ଼ୁଆ ବୋଲି କୁହାଯାଏ। ଉଦୟ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ୟବସ୍ଥା ହେଇ ଯୋଜନା ହେଇଥାଏ, ଠିକ୍ ସୂର୍ଯ୍ୟ ଉଦୟ ସମୟରେ ତାଙ୍କୁ ବନ୍ଦାପନା କରିବାର ମା ମାନେ ବିଧି ରଖିଛନ୍ତି। ଏଥିପାଇଁ ତାଙ୍କର ମାମୁଁ ଘରୁ ମଧ୍ୟ ସବୁ ବ୍ୟବସ୍ଥା ଆସିଥାଏ। କାରଣ ଭଣଜା ଭାଣିଜୀମାନେ ମାମୁଁ ଘରର କୂଳ ବୃଦ୍ଧି କରିବାରେ, କୂଳ ରକ୍ଷା କରିବାରେ ସହାୟିକା ହୋଇଥାନ୍ତି। ସେଥିପାଇଁ ସେମାନଙ୍କୁ ମାମୁଁମାନେ ଆଉ ଭଣଜା ଭାଣିଜୀକୁ ମଧ୍ୟ ନୂଆ ପଢ଼ୁଆ କରନ୍ତି ବା ଅଣଉଦିଆ ପଢ଼ୁଆ କରନ୍ତି। ଇଏ ଏକ ପର୍ବ। ଆମେମାନେ ଆଜି ଆସିଯିବା ଏଇ ପ୍ରକାର ବିଧି ଶାସ୍ତ୍ର ସମୟକାଳୀନ ଦେଲେ, କେଉଁ ସମୟରେ ପାଳନ କରିବ, କେଉଁ ତିଥିରେ। କିନ୍ତୁ ଏଇଠି ଶାସ୍ତ୍ର ଝିଅ କିମ୍ବା ପୁଅ ଇଏ ବିଷୟରେ କୌଣସି ତର୍ଜମା କରିନାହାନ୍ତି। ତେଣୁ ଆମ୍ଭେମାନେ ଜ୍ୟେଷ୍ଠ ପିଲା କି କନିଷ୍ଠ ପିଲା ଏଭଳି ଭାବରେ ପ୍ରମାଣ କେଉଁଠି ନାହିଁ। କିନ୍ତୁ ଆମ୍ଭେମାନେ ଏ ପ୍ରକାର ବ୍ୟବସ୍ଥା କାହିଁକି ରଖିଛେ? ସେ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ସମସ୍ତ ପିଲାମାନଙ୍କ ପାଇଁ ସବୁବେଳେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାର ପରିପନ୍ଥୀ ଆମମାନଙ୍କ ପାଖରେ ନଥିଲା। ଆର୍ଥିକ ସ୍ୱଚ୍ଛଳତା ଆଜି ବି କେତେ ପରିବାର ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ସମ୍ପୂର୍ଣ୍ଣ ରୂପରେ ନାହିଁ ସମସ୍ତଙ୍କୁ ଏକାଥରେ ବ୍ୟବସ୍ଥା କରିବା ପାଇଁ। ଆଜି ସିନା ଗୋଟିଏ ସନ୍ତାନରେ ଆପଣମାନେ ଆଜି ଅଛନ୍ତି, କିଏ ଦୁଇଟା ସନ୍ତାନ ତ ଯଥେଷ୍ଟ, ଆଉ କିଏ ଗୋଟିଏ ସନ୍ତାନରେ ମଧ୍ୟ ଯଥେଷ୍ଟ। ତେଣୁ ଆପଣମାନେ ତାଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୂର୍ବ ଦ୍ରବ୍ୟ ହେଲେ ମଧ୍ୟ ଯୋଗାଇ ଦେବା ପାଇଁ ଆପଣମାନେ ସକ୍ଷମ।
କିନ୍ତୁ ସେ ସମୟରେ, ସେ ଯୁଗରେ, ସେ ପରିବେଶ ସମୟ ଯାହା ଥିଲା, ବାପା ମାଆଙ୍କ ପାଖରେ ଚାରୋଟି ପାଞ୍ଚଟି ପିଲା, ଏମାନଙ୍କୁ ଉତ୍ତମ ଖାଦ୍ୟ, ଉତ୍ତମ ବସ୍ତ୍ର, ଶିକ୍ଷା ଦେବାର ସମସ୍ତେ ପ୍ରାୟ ଆଜି ଅକ୍ଷମ ଥିଲେ। ସେଥିପାଇଁ ବୋଧହୁଏ ସେମାନେ ଯେ ଜ୍ୟେଷ୍ଠ ଉପରେ ଗୁରୁତ୍ୱ ଦେଇ ଆଉ ପ୍ରଥମରେ ସେ ଜ୍ୟେଷ୍ଠ ଶ୍ରେଷ୍ଠ ମନୋଭାବ ନେଇ ଆଉ ଶିକ୍ଷା ଦେଇଛନ୍ତି। ଏବଂ ସେ ସମୟର ସମାଜ ସଂସ୍କୃତି ପରମ୍ପରାରେ ମଧ୍ୟ କନିଷ୍ଠମାନଙ୍କୁ ଏହି ପ୍ରକାର ଆଚରଣ ଶିକ୍ଷା ଦିଆଯାଉଥିଲା ଯେ ଜ୍ୟେଷ୍ଠଙ୍କୁ ସଦା ସର୍ବଦା ସମ୍ମାନ ଦିଅ, ସେମାନଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ରୁହ, ସେବା ମନୋଭାବ ରହୁ, ଏ ପ୍ରକାର ବ୍ୟବସ୍ଥା ଶିକ୍ଷା ଦିଆଯାଉଥିଲା। ଏହା ବି ମଧ୍ୟ ଆବଶ୍ୟକ, ପାରିବାରିକ ସାମାଜିକ ଦୃଷ୍ଟିକୋଣରୁ ଏହା ମଧ୍ୟ ଆବଶ୍ୟକ। ତେଣୁ ଆଜି ଆମ୍ଭେମାନେ ସକ୍ଷମ ହେବା ଦୃଷ୍ଟିରୁ ସମସ୍ତ ପିଲାମାନଙ୍କୁ ଯଦି ବସ୍ତ୍ର ଦେଇପାରୁଛନ୍ତି, ତେବେ ବଡ଼ ଆନନ୍ଦର କଥା। କାହିଁକି କାହା ମନ ଭିତରେ ଦୁଃଖ କଷ୍ଟ ରହିବ? ତେଣୁ ସମସ୍ତଙ୍କ ପାଇଁ ଯତ୍ପର ନାସ୍ତି, ସମ୍ପୂର୍ଣ୍ଣ ଆଭୂଷଣ ବସ୍ତ୍ର ହେଉ ବା ଖଣ୍ଡେ ଖଣ୍ଡେ ହେଉ, ଯାହା ହେଉ, ଆମେ ପାରିବା ଆମ ଶକ୍ତି ଅନୁସାରେ ସମସ୍ତ ପିଲାମାନଙ୍କ ପାଇଁ କରିଲେ ଉତ୍ତମ ହେବ। କିଛି ଭୁଲ ହେଇଯିବ ନାହିଁ ଯେ କେବଳ ବଡ଼ମାନଙ୍କ ପାଇଁ କଲେ ଠିକ୍ ହେବ ଆଉ ସାନମାନଙ୍କ ପାଇଁ କଲେ ଭୁଲ ହେଇଯିବ, ତା ଆଜ୍ଞା ନୁହଁ। ଆପଣ ଯଦି ପାରୁଛନ୍ତି ତେବେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ଆଚ୍ଛା, ଏଇ ଯେଉଁ ପିଠାଟି ଆମେ ପ୍ରସ୍ତୁତ କରନ୍ତି, ଏ ପିଠାର ଗୋଟେ ସ୍ୱତନ୍ତ୍ର ନାମକରଣ ରହିଛି। ଇଏ ଗୋଟେ ଏଣ୍ଡୁରି ପିଠା ବୋଲି ଆମ ଓଡ଼ିଶାରେ ପ୍ରଖ୍ୟାତ ପିଠା, ଯାହାକି ଆଜି ବି ଅନ୍ୟ ରାଜ୍ୟର ଯଦି କୌଣସି ବ୍ୟକ୍ତିବିଶେଷ ପିଠାକୁ ପାଇଯାଆନ୍ତି, ଅତ୍ୟନ୍ତ ଆନନ୍ଦ ହୁଅନ୍ତି, ଅତ୍ୟନ୍ତ ଖୁସି ହୁଅନ୍ତି ଏବଂ ଭାରି ପ୍ରଶଂସା ମଧ୍ୟ କରନ୍ତି। ଆଉ ଏ ଏଣ୍ଡୁରି ପିଠାର ମହନୀୟତାକୁ ଯଦି ଆମେ ଦେଖିବା ଆଜ୍ଞା, ହଳଦୀ ପତ୍ରରେ ପ୍ରସ୍ତୁତ କରାଯାଏ। ଆମର ପରମ୍ପରା ବା ପର୍ବପର୍ବାଣୀ ଗୁଡ଼ିକ ଋତୁକାଳୀନ ବ୍ୟବସ୍ଥା ଭିତରେ ଆଜ୍ଞା ଗତି କରି ଦିଆଯାଇଛି ଖାଦ୍ୟପେୟକୁ, ଯାହା ଶରୀର ପାଇଁ ଆବଶ୍ୟକ, ମାନସିକ ପାଇଁ ଆବଶ୍ୟକ, ଆଉ ପ୍ରକୃତି ପରିବେଶ ପାଇଁ ମଧ୍ୟ ଆବଶ୍ୟକ। ଏହି ସମୟରେ ଏ ଥଣ୍ଡାର ପ୍ରକୋପ ଆସ୍ତେ ଆସ୍ତେ ଆରମ୍ଭ ହୋଇଯାଇଥାଏ। ଆମ ସମସ୍ତଙ୍କ ଦେହରେ ଥଣ୍ଡା ଜନିତ ରୋଗ ସୃଷ୍ଟି ହେବାର ମଧ୍ୟ ଚିନ୍ତାଧାରା ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ଆସିବ। ତେଣୁ ସେଥିପାଇଁ ସେମାନେ ଏ ହଳଦୀ ପିଠାର ପତ୍ରରେ ପିଠା ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ, ହଳଦୀର ଆଜ୍ଞା ଔଷଧୀୟ ଗୁଣ ରହିଛି। ତେଣୁ ହଳଦୀ ପତ୍ରରେ ପ୍ରସ୍ତୁତ ପିଠାରେ ଏ ହଳଦୀ ପତ୍ରର ହରିତକଣାର ଯେଉଁ ଜୀବସାର, ଯାହାକୁ ଆମେ ଆଉ ଜୀବସାର ବୋଲି କହୁଛେ, ତେଣୁ ସେ ଭିଟାମିନ୍ ବା ସେ ସାର ଅଂଶଟି ଏ ପିଠା ମାଧ୍ୟମରେ ଆମର ଶରୀରରେ ଆଜ୍ଞା ଆନନ୍ଦ ପ୍ରଦାନ କରେ ଏବଂ ଔଷଧୀୟ ଗୁଣ ମଧ୍ୟ ପ୍ରତିପାଦନ କରେ। କାହିଁକି ଏ ନୂଆ ଚାଉଳ ଆସିଥାଏ, ଏ ମାର୍ଗଶିର ମାସରେ ନୂଆ ଧାନ ଆସେ। ଏ ନୂଆ ଚାଉଳର ଅରୁଆ ଚାଉଳର ପିଠା ଯେଉଁ ପ୍ରକାର ଆମ ମଧ୍ୟରେ ରୋଗ ସୃଷ୍ଟି କରିବ ବା ବଦହଜମ ବ୍ୟବସ୍ଥା ତିଆରି କରିବ, ତା ପାଇଁ ହଳଦୀ ପତ୍ରଟି ଆଜ୍ଞା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିବ। ଆଉ ହଳଦୀ ଗଛର ଗୁଣ ମଧ୍ୟ ସେ ପିତ୍ତକୁ ଆଜ୍ଞା ଦମନ କରିବାରେ ସହାୟକ ହେବ। ଏଇ ଖରାଦିନ, ଏଇ ଶୀତ ଦିନରେ ଆମେମାନେ ଉଷ୍ଣ ବସ୍ତ୍ର ପରିଧାନ କରନ୍ତି, ବିଶେଷ କରି ଉଷ୍ଣ ଦ୍ରବ୍ୟ ଖାଇବାକୁ ଭଲ ପାଆନ୍ତି, ଆଉ ସେଥିପାଇଁ ପେଟ ମଧ୍ୟ ଗରମ ରୁହେ। ତେଣୁ ଏ ହଳଦୀ ପତ୍ରର ହରିତକଣାର ଯେଉଁ ଜୀବସାର, ଇଏ ମଧ୍ୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବ। ଆଉ ଦ୍ୱିତୀୟ କଥା ହେଉଛି, ଆମେମାନେ ଯିବା ଏଇ ପୁଳି ଯେଉଁ ପିଠାଟି ଆମେ ପୂଜା କରନ୍ତି, ମାଆମାନେ ଗୋଟେ କାଠ ଆସନ ନିଅନ୍ତି, ଯାହାକୁ ପିଢ଼ା ବୋଲି କହୁଛେ। ସେ ପିଢ଼ା ଉପରେ ସେମାନେ 7ଟି ପିଠା ରଖନ୍ତି। କେହି କେହି ମା ପୁରଦିଆ ପିଠା ରଖନ୍ତି, କେହି ବିନା ପୁରଦିଆ ପିଠା ମଧ୍ୟ ରଖିବାର ପ୍ରମାଣ ଅଛି। ତେଣୁ ଆକୁ ରଖନ୍ତି। ଆଉ ନୂତନ ଧାନର ଗୋଟିଏ ବେଣ୍ଟା ମଧ୍ୟ ରଖନ୍ତି ସେଇଠି ଲକ୍ଷ୍ମୀ, କାରଣ ସେମାନେ ଧରି ନିଅନ୍ତି ଏ ଅନ୍ନ ବ୍ରହ୍ମ, ଆମର ଦାରୁ ବ୍ରହ୍ମ ଏବଂ ମହାଲକ୍ଷ୍ମୀ ଧାନ୍ୟରେ ଥାନ୍ତି। ତେଣୁ ଏଇଠି ବ୍ରହ୍ମ ଏବଂ ଆଦିଶକ୍ତି ମହାଲକ୍ଷ୍ମୀଙ୍କର ଉପସ୍ଥାପନ ପୂର୍ବକ ଘରର ବଡ଼ ପୁଅ ବଡ଼ ଝିଅ ଆଜି ଜଗନ୍ନାଥ ଲକ୍ଷ୍ମୀ, ଏ ପ୍ରକାର ମନୋଭାବ ନେଇ ଏଠି ସୁସଜ୍ଜିତ କରିଦିଆଯାଏ। ଏବଂ ସେଠି ଆଖୁ, ଯାହାକି ମିଷ୍ଟର ବ୍ୟବସ୍ଥା, ତେଣୁ ଆଖୁ ଆଉ ହଳଦୀ, ନୂଆ ହଳଦୀ, କଞ୍ଚା ହଳଦୀ ଆଉ ମୂଳା ଆଉ ଏଇଭଳି ଧାତ୍ରୀ ଅଁଳା ପତ୍ର ଆଉ ତା ସହିତ ବିଭିନ୍ନ ପ୍ରକାର ବ୍ୟବସ୍ଥା ଦେଇ ସୋରିଷ ଫୁଲ ଏସବୁ ଦେଇ ତାକୁ ଗୋଟେ ନୂତନ ବସ୍ତ୍ର ମଣ୍ଡିତ କରି ଆଉ ଝୋଟି ଦେଇ କଳସ ବସେଇ ମା' ମାନେ ପୂଜା କରନ୍ତି। ପିଲାମାନଙ୍କର ନୂତନ ବସ୍ତ୍ରକୁ ସେଇ ଆଜ୍ଞା ଯେଉଁ ପୁଳି ବସେଇଥାନ୍ତି, ତାକୁ କୁହନ୍ତି ପୁଳି ବୋଲି, ତା ଉପରେ ଦିଅନ୍ତି। ଦେଇସାରିଲା ପରେ ପିଲାମାନଙ୍କୁ ଆଣନ୍ତି, ଆଣିକି ନୂତନ ବସ୍ତ୍ର ସେ ପୁଳିରୁ କାଢ଼ନ୍ତି, କାଢ଼ିକି ସମସ୍ତଙ୍କ ଉପରେ ଦେଇ ଆଉ ଚନ୍ଦନ, ସିନ୍ଦୁର, ଅକ୍ଷତ ଲଗେଇ, ଦୁବ, ଅରୁଆ ଚାଉଳ, ଫୁଲ ପକେଇ ଦୀପରେ ମା ବନ୍ଦାଏ। କେଉଁ କେଉଁ ଘରେ ମା ବନ୍ଦାନ୍ତିନି ବୋଲି ପାଖ ପଡ଼ିଶାରେ ମଧ୍ୟ ଆଣି ଡାକି ବନ୍ଦେଇ ଦିଅନ୍ତି, ବନ୍ଦାପନା କରନ୍ତି ଅଗ୍ନି ଦ୍ୱାରା। ଏ ଦୀପ ଦ୍ୱାରା ବନ୍ଦିବାର ଉଦ୍ଦେଶ୍ୟ, ସେମାନଙ୍କର ଯେତେ ଗୁଡ଼ିଏ ଦୁଃଖ କଷ୍ଟ ଏ ଅଗ୍ନିରେ ଦହନ ହେଉ, ଦୀପର ଅଗ୍ନି ଶିଖାରେ ଦହନ ହେଇ ଜୀବନର ଆନନ୍ଦ ବୃଦ୍ଧି ପାଉ, ଜୀବନର ସୌଭାଗ୍ୟ ବୃଦ୍ଧି ପାଉ, ଏ ପ୍ରକାର କାମନା ମା ମାନେ କରନ୍ତି। କିନ୍ତୁ ଆମ୍ଭେମାନେ ତାପରେ ନୂତନ ବସ୍ତ୍ର ପରିଧାପନ କରନ୍ତି। ଆଉ ଏ ପିଠାପଣାରେ ଏ ଦିନ ପ୍ରାୟ ବିତି ଯାଉଥିଲା ସେ ସମୟରେ, ତ 8 ଦିନ ପର୍ଯ୍ୟନ୍ତ କ'ଣ ଚାଲୁଥିଲା। ଆଉ ସେ ପିଠା ଅଥାର ହାଣ୍ଡି 8 ଦିନ ପର୍ଯ୍ୟନ୍ତ ରହି ଗୋଟେ ଅଷ୍ଟମଙ୍ଗୁଳି ପର୍ବ ମଧ୍ୟ ପାଳନ କରାଯାଏ। ମୋର ପିଲାବେଳେ ମନ ଅଛି। ଆଜି ତ ପିଠା ଗୋଟେ ଖାଇଲା ପରେ ଦ୍ୱିତୀୟ ପିଠାକୁ କେହି ଧରୁନାହିଁ, କିନ୍ତୁ ସେତେବେଳେ 8 ଦିନ ପର୍ଯ୍ୟନ୍ତ ଏଇ ପିଠାପଣାରେ ବ୍ୟସ୍ତ ଥିଲେ। ତାହା ମଧ୍ୟ ଆମର ହଜମ ହେଉଥିଲା, ଖାଇବାର ଆକର୍ଷଣ ଥିଲା ଆଉ ଖାଇବାର ଉଦ୍ଦେଶ୍ୟ ଥିଲା। ସେଥିପାଇଁ ପର୍ବପର୍ବାଣୀର ମହତ୍ଵ ଗୁଡ଼ାକ ସେଇଭଳି ଭାବରେ ଥିଲା। କିନ୍ତୁ ଆଜି ପିଠାପଣା ଖାଇବାକୁ କେହି ପସନ୍ଦ କରୁନାହାନ୍ତି, ଅଳ୍ପେ ସ୍ୱଳ୍ପେ ଯାହା ହଉ ବିଧି କିନ୍ତୁ ପାଳନ ଅଦ୍ୟାବଧି ରହିଛି, ରହିଥିବ ମଧ୍ୟ, ଯିବ ନାହିଁ, ରହିବ। ତେଣୁକରି ଏଇଠି ଆମେ ଗୋଟିଏ କଥା ଶିଖିବା ଯେ ଖାଲି ପିଠାପଣା ଖାଇ, ନୂତନ ବସ୍ତ୍ର ପିନ୍ଧି ଏ ପର୍ବଟିକୁ ପାଳନ କରି ପରମ୍ପରାକୁ ବଞ୍ଚେଇ ରଖିବା ନା ତା ଭିତରେ କିଛି ଶିକ୍ଷା ଆମେ ଶିଖିବା? ଆମେ ଏଠି ଶିକ୍ଷା କ'ଣ ଶିଖିବା? ଯେପରି ମା ବାପା ମାନେ, ଅଭିଭାବକ ଅଭିଭାବିକା ମାନେ ତାଙ୍କର ସାନମାନଙ୍କୁ ବଡ଼ମାନଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା ଏ ପ୍ରଥମାଷ୍ଟମୀ ମାଧ୍ୟମରେ ଶିଖେଇ ଦେଲେ। ତେଣୁ ପ୍ରତ୍ୟେକ କନିଷ୍ଠମାନେ ଏଇ ଶିକ୍ଷା କରିବା କଥା ଯେ ସମାଜରେ ଯେଉଁମାନେ ଜ୍ୟେଷ୍ଠ, ଖାଲି ନିଜର ଜନ୍ମିତ ବଡ଼ ଭାଇ ବାପା ମାଆଙ୍କ ଠାରୁ ତା ନୁହେଁ, ଏ ସମାଜରେ ଯେଉଁମାନେ ଆଜି ଜ୍ୟେଷ୍ଠ ଆମମାନଙ୍କ ଠାରୁ ଅଛନ୍ତି, ସେମାନଙ୍କୁ ଆମ୍ଭେମାନେ ଏଇ ପ୍ରକାର ଭାବରେ ସମ୍ମାନ ପ୍ରଦର୍ଶନ କରିବା ଏବଂ ସେମାନଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ରହିବା। ଆଉ ଏଇ ପ୍ରକାର ବ୍ୟବସ୍ଥା ଯଦି ଆମେ ରଖିବା, ତେବେ ପାରିବାରିକ ସଂସ୍କାର, ସାମାଜିକ ସଂସ୍କାର ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରେ ଉନ୍ନତମାନର ପରିପ୍ରକାଶ ପାଇବ। ଆଉ ବାପ ମା ମାନେ ଖାଲି ଏତିକି ଶିଖେଇଦେଲେ ଯେ ଜ୍ୟେଷ୍ଠମାନେ ନୂତନ ବସ୍ତ୍ର ଆଉ ପିଲାମାନଙ୍କ କନିଷ୍ଠମାନଙ୍କୁ ସମ୍ମାନ ପାଇ ତମେମାନେ ଚୁପଚାପ ରହିଯାଅ, ତା ନୁହେଁ। ତେଣୁ ଏଠି ଗୋଟେ ତ୍ୟାଗର ବ୍ୟବସ୍ଥା ମଧ୍ୟ ରହିଛି। କ'ଣ ତ୍ୟାଗର ବ୍ୟବସ୍ଥା ରହିଛି? ଏ ସାନମାନଙ୍କ ପ୍ରତି ବଡ଼ମାନଙ୍କର ସଦା ସର୍ବଦା ତାଙ୍କର ପ୍ରତ୍ୟେକ କଥାକୁ ବୁଝିବା, ଅନୁଭବ କରିବା ଏବଂ ଅନୁଭବ କରି ତାଙ୍କର ମନର ଆବିଳତାକୁ ମଧ୍ୟ ଦୂର କରିବା, ତାଙ୍କର ମନ କଥା ବୁଝିବା ଏବଂ ମନ କଥା ବୁଝି ଯାହା ଠିକ୍ ଏବଂ ଯାହା ଭୁଲ ତାଙ୍କୁ ଦର୍ଶେଇବା, ତାଙ୍କ ମନ ଭିତରେ ଥିବା ସମସ୍ତ ଦୁଃଖ, ସମସ୍ତ ପ୍ରକାର ସନ୍ଦେହ ୟାକୁ ଦୂର କରିବା ଏବଂ ତାଙ୍କୁ ଏକ ସୁସ୍ଥ ମାନସିକତା ଦେବା। ଏହା ହିଁ ବଡ଼ମାନଙ୍କର ସାନମାନଙ୍କ ପ୍ରତି ପ୍ରକୃତ ଆଶୀର୍ବାଦ। କିନ୍ତୁ କାହାରି ମସ୍ତକ ଉପରେ ହାତ ରଖିଦେଇ ଭଲ ଥାଅ, ସୁଖରେ ଥାଅ ଏ ପ୍ରକାର କହିଦେଲେ ଏ ଆଶୀର୍ବାଦ ଆଜ୍ଞା ତାଙ୍କ ଉପରେ ଝରି ପଡ଼େ ନା। କାହିଁକିନା ଆଶୀର୍ବାଦ ଏକ ପଦାର୍ଥ ନୁହେଁ, ଆଶୀର୍ବାଦ ଏକ ବସ୍ତୁ ନୁହେଁ ଯାହାକି ଆପଣମାନେ ହସ୍ତ ପ୍ରସାରି ଦେଲେ ତାଙ୍କ ଉପରେ ତାହା ଝଡ଼ି ପଡ଼ିବ। ତେଣୁ ଏ ହସ୍ତରେ ଆଶୀର୍ବାଦର ଫଳ ଫଳୁ ନାହିଁ କି ଏ ହସ୍ତରେ ଆଶୀର୍ବାଦର ପୁଷ୍ପ ପ୍ରସ୍ଫୁଟିତ ନାହିଁ। ତେଣୁ ଆମକୁ ଶିକ୍ଷା ଦରକାର, ସଂସ୍କାର ଦରକାର, ତାଙ୍କୁ ମଧ୍ୟ ସେଇଭଳି ପରମ୍ପରା ଶିଖିବା ଦରକାର। ତେଣୁ ଏସବୁ ଭିତରେ ତାଙ୍କର ଶିକ୍ଷା ପଦ୍ଧତି, ସଂସ୍କାର ପଦ୍ଧତି କନିଷ୍ଠମାନଙ୍କ ଭିତରେ ପୂରେଇ ପାରିବା ଯଦି, ସେମାନେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ। ଏହା ହିଁ ତାଙ୍କ ଜୀବନର ଆମର ଆଶୀର୍ବାଦ ସଦୃଶ ହେବ। ଇଏ ତ ଗଲା କଥା। ଆଉ ଏଠି 7ଟି ପୁଳିରେ 7ଟି ପିଠା ମା ମାନେ କାହିଁକି ରଖନ୍ତି? ଆମେମାନେ 14 କାହିଁ ରଖନ୍ତିନି, 21 କାହିଁ ରଖନ୍ତିନି, ଏଭଳି କାହିଁ ରଖନ୍ତି? ଆମେମାନେ ଦୈନିକ 7ଟି ବାର ଗୋଟିଏ ସପ୍ତାହରେ ଆମେମାନେ ଅନୁଭବ କରନ୍ତି। ତେଣୁ ଏ 7ଟି ବାରରେ ସମ୍ପୂର୍ଣ୍ଣ ଜୀବନ ଆମର ସରିଯାଏ। 7 ବାର ପରେ ଆଉ 8 ବାର ନାହିଁ। ତେଣୁ ଏଠି 7ଟି ପିଠାର ପ୍ରତୀକ ଆଜ୍ଞା 7ଟି ବାର। ତେଣୁ ଏଇଠି ବ୍ରହ୍ମ, ଅନ୍ନ ବ୍ରହ୍ମ ଆମେ ଜାଣନ୍ତି, ବ୍ରହ୍ମଙ୍କର ବିଭିନ୍ନ ସ୍ୱରୂପ ଅଛି। ସେଥିପାଇଁ ଲେଖା ହେଇଛି ଚଣ୍ଡୀରେ ମଧ୍ୟ, ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇଠି ମହାଲକ୍ଷ୍ମୀ ଧାନରେ ଥାନ୍ତି, ସେଥିପାଇଁ ଧାନ ଗଛଟିଏ ନବପତ୍ରିକା ଭିତରେ ପୂଜା ପାଇବାର ଦୁର୍ଗା ପୂଜାରେ ମଧ୍ୟ ବ୍ୟବସ୍ଥା ଅଛି ମହାଲକ୍ଷ୍ମୀ ରୂପରେ। ଆଉ ଗୋଟିଏ କଥା ଆମକୁ ଶାସ୍ତ୍ର କହିଛନ୍ତି, ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ତସ୍ମାତ୍ ଅନ୍ନଂ ପ୍ରଦାନେନ ପ୍ରିୟତାଙ୍ଗ ମେ ଜନାର୍ଦ୍ଦନ। ଅନ୍ୟେ ପ୍ରତିଷ୍ଠିତା ଦେବା, ଅନ୍ନରେ ଦେବତା ପ୍ରତିଷ୍ଠିତ ବ୍ରହ୍ମ ସ୍ୱରୂପରେ। କିଭଳି ଭାବରେ? ବ୍ରହ୍ମଙ୍କର ବିଲୟ ନାହିଁ, ବ୍ରହ୍ମ ସଦା ସର୍ବଦା ଜାଗ୍ରତ।
କିଭଳି ଭାବରେ ଆପଣମାନେ ଯେଉଁ ଧାନକୁ ଆଣି ବର୍ଷ ସାରା ଘର ଭିତରେ ରଖିଥାନ୍ତି, ସେଇ ଧାନକୁ ଅକ୍ଷିମୁଠି ବାହିଲା ବେଳେ ଯେତେବେଳେ ଆପଣ ବିଲରେ ଚାଷ କରି ଧାନ ବୁଣି ଦିଅନ୍ତି, ସେଇ ମୃତ ଧାନରୁ, ଯାହା ଆଜି ସଜୀବ ନୁହେଁ ବୋଲି ଆପଣ ଚିନ୍ତା କରୁଛନ୍ତି ଏବଂ ତାହା ହିଁ ସତ୍ୟ, କିନ୍ତୁ ସେଇଥିରୁ ପୁଣି ଏକ ବୃକ୍ଷ ସୃଷ୍ଟି ହୁଏ। ଗୋଟିଏ ଧାନ ଗଛ ସୃଷ୍ଟି ହେଇ 100 ଧାନ ବା 100 ଅନ୍ନ ବ୍ରହ୍ମ ଆମକୁ ପ୍ରଦାନ କରନ୍ତି। ସେଇଭଳି ଭାବରେ ବ୍ରହ୍ମ ସଦାସର୍ବଦା ଲୁକାୟିତ, ଯେତେବେଳେ ବ୍ରହ୍ମ ଇଚ୍ଛା ପ୍ରକଟ କରନ୍ତି ସେ ପରିବ୍ୟାପ୍ତ ହୁଅନ୍ତି। ତେଣୁ ଏ ଅନ୍ନକୁ ଅନ୍ନ ବ୍ରହ୍ମ ବୋଲି ଆମେ କହିବା। ତେଣୁ ଆଜି ସେଇ ଅନ୍ନ ବ୍ରହ୍ମ ଆଉ ମହାଲକ୍ଷ୍ମୀ ଏ ଉଭୟଙ୍କୁ ନେଇ ମା ମାନେ ଆଜି ପୁଳିରେ ବସେଇଥାନ୍ତି। ସାତୋଟି ବସିବାର ଉଦ୍ଦେଶ୍ୟ, 7 ବାରରେ ମୋ ପିଲାମାନଙ୍କର ଯେପରି ଅନ୍ନ ବ୍ରହ୍ମର ଅଭାବ ନ ହୁଏ। ହେ ପରମବ୍ରହ୍ମ, ହେ ଆଦ୍ୟାଶକ୍ତି ମହାଲକ୍ଷ୍ମୀ, ତୁମେ ପିଲାମାନଙ୍କୁ ଅନ୍ନ ବସ୍ତ୍ର ଦେଇଥାନ୍ତି, ବସ୍ତ୍ରରେ କେବେ ଦୁଃଖୀ କରିବ ନାହିଁ। କାହିଁକି? ଜୀବନ ଧାରଣ ପାଇଁ ଆପଣ ଖାଦ୍ୟ, ବସ୍ତ୍ର, ପାନୀୟ ଏ ତିନୋଟି ଆଜ୍ଞା ମୂଳ ଜିନିଷ, ୟା ପରେ ଆଉ କିଛି ଯାହା। ତେଣୁ ଆମ୍ଭେମାନେ ଏଇ ପୁଳି ବସିବାରୁ ମା ମାନେ ଶିକ୍ଷା ଦେଲେ। ସେଇଠି ଆପଣମାନଙ୍କର ହଳଦୀ ରଖିଲେ ଏଥିପାଇଁ ଯେ ଏଇ ପ୍ରତ୍ୟେକ ବନସ୍ପତି ଔଷଧୀୟ ଦ୍ରବ୍ୟ ଗୁଡ଼ିକ ପ୍ରାଣୀମାନଙ୍କ ଜୀବନରେ, ମଣିଷମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ତେଣୁକରି ସମସ୍ତ ପିଲାମାନେ ଏଥିରୁ ଆମେ ଶିଖିବା, ଆମର ଯାହା ପାରମ୍ପରିକ ବୈଦିକ ବୃକ୍ଷ ସବୁ ରହିଛି ତାର ଯତ୍ନ ନେବା, ତା ପ୍ରତି କର୍ତ୍ତବ୍ୟନିଷ୍ଠ ରହିବା, ତାକୁ ବଞ୍ଚେଇ ରଖିଲେ ଆମେ ମଧ୍ୟ ବଞ୍ଚିବା। ତେଣୁ ଇଏ ମଧ୍ୟ ତାର ଏକ ଶିକ୍ଷା। ତା ସହିତ ଆଖୁ ରଖି ଦିଆଇ ପୂଜା କରାଯାଉଛି। ତ ଅର୍ଥ ଏଟା ଆଖୁ ହେଉଛି ମିଠାର ପ୍ରତୀକ। ସେ ଆଖୁରୁ ଆମେ ଗୁଡ଼ ପାଇଥାନ୍ତି, ଚିନି ପାଇଥାନ୍ତି, ମିଶ୍ରି ପାଇଥାନ୍ତି, ସବୁ ପାଇଥାନ୍ତି। ତେଣୁ ଶର୍କରା ଜାତୀୟ। ତେଣୁ ସଦା ସର୍ବଦା ଆମମାନଙ୍କର 7 ଦିନର ଜୀବନ ଗୁଡ଼ିକ ସୁମିଷ୍ଟ ହେଉ, ଆନନ୍ଦମୟ ହେଉ। ତେଣୁ ଏ ପ୍ରକାର ବ୍ୟବସ୍ଥା ଭିତରେ ମା ମାନେ ଆଜି ପୂଜା କରନ୍ତି। ଆଉ ସୋରିଷ ଫୁଲ, ହଳଦିଆ ଫୁଲ ବା ଗେଣ୍ଡୁ ଫୁଲ ଦେବାର ପ୍ରତୀକ ଏଇଥିରୁ ଆମେ ବୁଝିବା ଯେ ଜୀବନରେ ଆମ ସୌଭାଗ୍ୟର ରଙ୍ଗ ହେଉଛି ଆଜ୍ଞା ହଳଦୀ। ସେଥିପାଇଁ ବିବାହରେ ଆଗେ ହଳଦୀ କରାଯାଏ, ତା ପରଦିନ ମଙ୍ଗଳପାଗ ହଳଦୀ ଦ୍ୱାରା, ତା ପରଦିନ ବିବାହ। ତେଣୁ ଯେକୌଣସି କାର୍ଯ୍ୟକୁ ଆମେ ଯିବା, ଆମେ ଏଇ ପ୍ରକାର ମନୋଭାବ ନେବା, ଏଇ ପ୍ରକାର ଚିନ୍ତାଧାରା ନେବା ଯେ ଶୁଭ ଚିନ୍ତାଧାରା ନେଇ ଆମେ ସବୁକିଛି ବିଧାନ ବ୍ୟବସ୍ଥା କରିବା। ତେଣୁ ଆଜି ଏଇ ପ୍ରଥମାଷ୍ଟମୀ ପର୍ବଟି ଏତେ ଗୁଡ଼ିଏ ଶିକ୍ଷା ଆମକୁ ଦେଇଥିବା ଭିତରେ ଆମ୍ଭେମାନେ ୟାକୁ ମନେ ରଖିବା ଏବଂ ଏ ସମସ୍ତ ଶିକ୍ଷାକୁ ଜୀବନରେ ଆଦର୍ଶ ବୋଲି ଗ୍ରହଣ କରି ଏ ନୂତନ ବସ୍ତ୍ର ପିଠାପଣାରେ ମନ ଦେଇ ଯଦି ପ୍ରଥମାଷ୍ଟମୀ ପର୍ବଟିକୁ ପାଳନ କରିବା, ତେବେ ଆମର ପ୍ରଥମାଷ୍ଟମୀ ପର୍ବ ପାଳନର ଉଦ୍ଦେଶ୍ୟ ସଫଳ ହେବ। ଆଉ ଯେଉଁ ମହାଜନମାନେ ଆମକୁ ବିଧାନ ଦେଇଛନ୍ତି, ସେମାନେ ତ ଆଜି କେଉଁଠାରେ ଅଛନ୍ତି ତାହା ତ ଆମେ ଜାଣନ୍ତିନି। ତଥାପି ସେମାନେ ଯଦି ବି ଥାଆନ୍ତି, ଆତ୍ମା ସ୍ୱରୂପରେ ଯେଉଁ ଜାଗାରେ ଥାଆନ୍ତୁ, ସେମାନେ ମଧ୍ୟ ଖୁସି ହେବେ, ପରମ୍ପରା ବଞ୍ଚି ରହିବ। ଏ ଉତ୍କଳ ସଦାସର୍ବଦା ପରମ୍ପରାକୁ ନେଇ ଗର୍ବିତ। ଉତ୍କଳ ସଦାସର୍ବଦା ସଂସ୍କୃତିକୁ ଜାବୁଡ଼ି ଧରିଥିବା ଦୃଷ୍ଟିରୁ ଆଜି ବିଶ୍ୱ ଦରବାରରେ ଆଜି ପ୍ରଶଂସନୀୟ। ତେଣୁ ଆମେ ସମସ୍ତେ ଆମର ଉତ୍କଳୀୟ ଏ ପରମ୍ପରାକୁ ବଞ୍ଚେଇ ରଖିବା ଆଉ ପରମ୍ପରା ମାଧ୍ୟମରେ ଶିକ୍ଷା ସଂସ୍କାରକୁ ମଧ୍ୟ ବଞ୍ଚେଇ ରଖିବା। ତେଣୁ ସମସ୍ତ ପିଲାମାନଙ୍କୁ ମୁଁ ଏଇଠି ନିବେଦନ କରିବି ଆଉ ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ନିବେଦନ କରିବି, ଏ ପର୍ବପର୍ବାଣୀ ମାଧ୍ୟମରେ ପିଲାମାନଙ୍କୁ କିଛି ଶିକ୍ଷା ପ୍ରଦାନ କରନ୍ତୁ, ସଂସ୍କାର ପ୍ରଦାନ କରନ୍ତୁ। ଆଉ ପିଲାମାନେ ମଧ୍ୟ ଗୁରୁଜନମାନଙ୍କ ଠାରୁ ପର୍ବପର୍ବାଣୀ ମାଧ୍ୟମରେ କିଛି ଶିକ୍ଷା ଏବଂ ସଂସ୍କାର ଗ୍ରହଣ କରନ୍ତୁ। ତେଣୁ ଏ ଉତ୍କଳ ସଂସ୍କାରମୟ ହେଉ, ଏ ଉତ୍କଳ ପରମ୍ପରାମୟ ହେଉ ଏବଂ ସଦାସର୍ବଦା ଶିକ୍ଷା ସଂସ୍କାରକୁ ଗୁରୁତ୍ୱ ଦେଇ ଉତ୍କଳ ପ୍ରତି ମୁହୂର୍ତ୍ତରେ ଉନ୍ନତି ପଥରେ ଗତି କରୁ, ଏତିକି ଦାରୁ ବ୍ରହ୍ମଙ୍କ ନିକଟରେ ମୋର କାମନା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ।